ଯାଏ ଦେଖି ଆସେ।
ଏ ମା ସତ୍ୟବତୀ, ଆମ ଭାନୁ ବାବୁ ବନ୍ଧୁ ହିସାବରେ ଆସିଛନ୍ତି। କୁସୁମ ପକା, ଜଳ ଯୋଗାଣ, ଥଣ୍ଡା ପାଣି ସଂଗ୍ରହ କର।
ସେ ବେପାର ପୁଣି ମୋହରି ଘରକୁ କାହିଁକି ଆସିଛି?
ଆମ ଭାନୁ ବାବୁ ପାଟିଟା ଚାହିଁଲେ ତତେ ରାତାରାତି ରାଣୀ କରିଦେବେ। 5 ମିନିଟର କଥା।
ଚୁପ୍ କର କହୁଛି। ଯେତେ ଶୀଘ୍ର ପାରୁଛୁ ମୋ ଘରୁ ଚାଲିଯା।
ଚକର!
ମୋ ଗାଲ ଫାଟି ସାରିଲାଣି, ବୋଲା ଚକର।
ତୋତେ ଚବର ମରିଲାନି ଯେ ତାର ଖରାପ ବେଳକୁ ନିମନ୍ତ୍ରଣ କଲା। ଆରେ ଏ ସତ୍ୟବତୀ, ଚକର!
ଚୁପ୍ କର କହୁଛି।
ହଁ?
ତତେ ଭଲରେ କହୁଛି, ମୋ ଘରୁ ଶୀଘ୍ର ପଳା।
ଗଲେ କଣ କରିବୁ?
ତା ନହେଲେ ପାଟି ଗାଁ ଲୋକଙ୍କୁ ଡାକିବି।
ଚିତ୍କାର କର। ଚିତ୍କାର କରି ଏଇ ଗାଁ ଲୋକଙ୍କୁ ଡାକିବୁ? ତମେ ଆଉ ଡେରି କାହିଁକି ଲୋ? ଆଲା ଡାକୁନୁ, ଡାକୁନୁ, ଆଲା ଡାକ, ଆଲା ଡାକ ଏଇ ଗାଁ ଲୋକଙ୍କୁ। ଆଉ ଡେରି କାହିଁକି? ଆଲା ଶୁଣୁ, ଶୁଣୁ।
ନାଇଁ।
ଚକର, ତୁମେ ଦ୍ୱାର ଜଗିଥାଅ, ମୁଁ ଏ ମଥାରୁ ସିନ୍ଦୁର ପୋଛି ଆକୁ ମୁଁ ବିଧବା ସଜାଇବି, ବିଧବା। ଆଲା ଶୁଣୁ, ଶୁଣୁ, ଆଲା ଆ, ଆଲା ଆ।
କିଏ ତୁମେ ମାନେ? ମୋ ସତ୍ୟବତୀକୁ ଛାଡ଼ି ଦିଅ।
ଛାଡ଼ିଦେଲି, ଯା ମୂର୍ଖ ଯୋଗୀ ଜୟଦେବ। ଏ ମୂର୍ଖ ଯୋଗୀ ଜୟଦେବ, ମିଛଟାରେ ଯୋଗୀ ରୂପ ଧରି ସ୍ତ୍ରୀ ସଙ୍ଗେ କରୁଛୁ ଖେଳ। ଚକର, ଟକା ବିଷାକ୍ତ ମଣିଷ, ନେଇଯାଉ ଏଇ ସତ୍ୟବତୀକୁ ମୋର ପୁରକୁ। ମୋ ମୂର୍ଖ ଯୋଗୀ ଜୟଦେବ କଥା ବୁଝିବି। ଡାକ ସେଇ ବିଷାକ୍ତ ମଣିଷ। ହଁ, ଏଇ ସତ୍ୟବତୀକୁ ନେଇଯା ମୋର ବସ୍ତିକୁ। ମୁଁ ଏ ମୂର୍ଖ ଯୋଗୀ ଜୟଦେବ କଥା ବୁଝିବି। ଯାଅ, ନେଇଯାଅ। ଏ ମୂର୍ଖ ଯୋଗୀ ଜୟଦେବ, ଛାଡ଼ିବି ଆଜି ପ୍ରହାର ବଚନେ। ଦେବି ଫାଡ଼ିରେ, ଗଳା ଚିରିରେ, ଯିବୁ ସଂସାର ମଧ୍ୟରୁ ତରିରେ ଦେବି ଫାଡ଼ି। ମିଛଟାରେ ଯୋଗୀ ରୂପ ତୁ ଧରିଛୁ, ସ୍ତ୍ରୀ ସଙ୍ଗେ ଖେଳ ଆରମ୍ଭ କରିଛୁ। ମିଛଟାରେ ଯୋଗୀ ରୂପ ତୁ ଧରିଛୁ, ସ୍ତ୍ରୀ ସଙ୍ଗେ ଖେଳ ଆରମ୍ଭ କରିଛୁ। ଅପବିତ୍ର କରୁ ସତ୍ୟବତୀ ରୂପ, ସତ୍ୟବତୀ।
ଗୋଟେ ଜୀବନରେ ବିନାଶ କରିପାରୁ, କିନ୍ତୁ ନ ଛାଡ଼ିବେ ତତେ ସେ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ, ଆବେ ଡାକେ ତୋର ସେଇ ଜଗନ୍ନାଥ, ଜଗନ୍ନାଥ ଆଜି ଆସି ରକ୍ଷା କରିବ ମୋର କବଳ। ଆବେ
ଜଗତର ନାଥ ଜଗନ୍ନାଥ ନିଶ୍ଚୟ ଉଦ୍ଧାର କରିବେ ବିପଦରୁ, ହଁ, ଉଦ୍ଧାର କରିବେ।
ମୂର୍ଖ ଯୋଗୀ ଜୟଦେବ, ଆଜି ନ ଛାଡ଼ିବି କାହାର ବଚନ। ଚକରା, ଏକୁ ତଣ୍ଡି ଚେପି ଫିଙ୍ଗି ଦିଅ ଏଇ କୂପର ମଧ୍ୟ। ଆସୁଛି ଚକରା, ଫିଙ୍ଗି ଦିଅ ଏଇ ମୂର୍ଖ ଯୋଗୀକୁ।
ମୁଣ୍ଡିଆ ପିଲା ଶଳା, ମତେ ତୁ ଧକ୍କା ମାରିଥିଲୁ, ତା ସୁଧ ମୂଳ ସବୁ ଆଦାୟ। ଶଳା ନେଇକି କୂଅରେ ପକେଇ ଶଳା ବାର ଦ୍ୱାର ବୁଲିକି ଶଳା ଖୁଁ ଦେଖିପାରିବି ନାହିଁ କେବେ।
ଚକରା, ଆବେ ସାରା ଲୋକଟାକୁ ମାରୁଛୁ କାହିଁକି?
ତାକୁ ଉଠେଇକି ନେଉଥିଲି ଶଳା। ଇଏ କଣ ଛାଡ଼ିବ? ଶଳା ଗୋଟେ 13 ଦିନିଆ ଜମ ଏଠୁ ପଳେଇ।
ଚକରା, ମହାରାଜ, ମହାରାଜ,
କଣ ହେଲା ସେନାପତି ଚନ୍ଦ୍ରଗୁପ୍ତ?
ଜଣେ ଯୋଗୀ ପଡ଼ିଛନ୍ତି ମହାରାଜ।
ସେନାପତି ଚନ୍ଦ୍ରଗୁପ୍ତ, ଏଇ ତ ଯୋଗୀ ଜୟଦେବ।
ମହାରାଜ, ଯୋଗୀ ଜୟଦେବ।
ନେଇ ଚାଲ ପ୍ରାସାଦକୁ, ମୋର ବୈଦ୍ୟ ଡକାଇ ସେବା ଯତ୍ନ ନେବା।
ତେବେ ଚାଲନ୍ତୁ ମହାରାଜ।